ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହିମଣ୍ଡଳ ଗୀତାର ଅଷ୍ଟାବିଂଶ ଅଧ୍ୟାୟ ବିଷୟରେ ଜାଣିବା। ଆହେ ଚୈତନ୍ୟ ଶୁଣ ତୁହି, କଥା ଏ ପଚାରୁଛି ମୁହିଁ। ମହାଶୂନ୍ୟର କଥା କହ, ମୋ ମନୁ ସଂଶୟ ଫିଟାଅ। ମନ ମୁଖରୁ ଏହା ଶୁଣି, ଅଗମ୍ୟ କଥା କେହୁ ଜାଣି। ଯହିଁରେ ଥଳ କୂଳ ନାହିଁ, ମୁଁ କିସ ତୋତେ କହିବଇଁ। ଚାରି ବେଦ ଯେ ନ ଜାଣନ୍ତି, ମୁଁ କିସ କହିବି ତା ଗତି। ପବନ ତହିଁ ନ ଗମଇ, ଆନ କେ ଜାଣିବଟି କହି। ବ୍ରହ୍ମା ବିଷ୍ଣୁ ଶିବ ସହିତେ, ଗମି ନ ପାରେ କହି ତୋତେ। ଚନ୍ଦ୍ର ସୂର୍ଯ୍ୟ ହିଁ ନ ଜାଣନ୍ତି, ଆଉ କେ ଜାଣିବ ତା ଗତି। ଜଳ ଅଗ୍ନି ଯେ ନ ଭେଦଇ, ସେ ସ୍ଥାନ ଭେଦି କେ କହଇ। ଇନ୍ଦ୍ର ଧ୍ରୁବ ଯେ ତାରାଗଣ, ଏମାନେ ନ ଜାଣନ୍ତି ପୁଣ। ଅକ୍ଷରମାନେ ନ ଗମନ୍ତି, ବେଦଶାସ୍ତ୍ର ହିଁ ନାହିଁ ସ୍ଥିତି। ଯମ ବରୁଣ ଯେ କୁବେର, ଏମାନଙ୍କୁ ହିଁ ଅଗୋଚର। ଚାରି ମେଘ ହିଁ ନ ଜାଣନ୍ତି, ନ ଜାଣେ ପୁଣ ବୃହସ୍ପତି। ମୁନିଗଣଙ୍କୁ ଅଗୋଚର, ଆଉ କେ ଜାଣିବ ସଂସାର। ତା ଗର୍ଭ କେହି ନ ଜାଣନ୍ତି, ବଡ଼ ସେ ତୁଚ୍ଛ ସେ ଅଟନ୍ତି। ମୋଟ ହିଁ କେତେ ସେ ହୋଇଛି, ଉଚ୍ଚ ହିଁ କେହି ନ ଜାଣୁଛି। ଲମ୍ବ ହିଁ କେହି ନ ଜାଣନ୍ତି, ଛୋଟ ହିଁ କେହି ନ ମଣନ୍ତି। ହସ୍ତପାଦ ହିଁ ତାର ନାହିଁ, ନୟନ ମୁଖ କର୍ଣ୍ଣ କାହିଁ। ନାସା ଶିର ହିଁ ନାହିଁ ଜାଣ, ଅଜ୍ୟୋତି ଅବନ ଯେ ପୁଣ। ଅଜପା ଅରୂପ ହିଁ ସେହି, ତହିଁରେ ଥଳ କୂଳ ନାହିଁ। ସ୍ୱର୍ଗ ମଞ୍ଚ ପାତାଳ ହୋଇ, ତା ଗର୍ଭେ ଆତ ଜାତ କହି। ଏମନ୍ତ ଗର୍ଭ ଶୁଣ ତାର, କେହି ନ ଜାଣେ ଅଗୋଚର। ଅକଳିତ ଗର୍ଭ ତା ଦେହି, ମାଦଳ ରୂପ ସେ ଅଟଇ। ସେ ମାଦଳର ଯେ ମହିମା, କେହି ନ ଜାଣେ ତାର ସୀମା। ଶୂନ୍ୟକୁ ଶୂନ୍ୟ ଛାଡ଼ି ଦେଇ, ମହାଶୂନ୍ୟରେ ଗଡ଼ୁଥାଇ। ମହାଶୂନ୍ୟଟି ତା ଶରୀର, ତା ଗର୍ଭୁ ଆଜ୍ଞା ଯେ ବାହାର। ତା ଗର୍ଭୁ ଆଜ୍ଞା ବାହାରୁଛି, ସକଳ ସୃଷ୍ଟି ସେ କରୁଛି। ତା ଗର୍ଭୁ ଆଜ୍ଞା ବାହାରିଲେ, ସକଳ ସୃଷ୍ଟି ନାଶେ ଭଲେ। ସେ ମହାଶୂନ୍ୟ କଥା ମୁହିଁ କିସ କହିବି ତୋତେ ଫେଇ। ଶୂନ୍ୟରେ ପୃଥ୍ୱୀ ଆତ ଜାତ, ଶୂନ୍ୟରେ ପାଳୁଛି ଜଗତ। ଶୂନ୍ୟରେ ପୃଥିବୀ ରହିଛି, ସପ୍ତ ବ୍ରହ୍ମାଣ୍ଡ ଶୂନ୍ୟେ ଅଛି। ଚନ୍ଦ୍ର ସୂର୍ଯ୍ୟ ଯେ ତାରାଗଣ, ଶୂନ୍ୟରେ ଆତ ଜାତ ପୁଣ। ଚାରି ମେଘଟି ଶୂନ୍ୟ ଜାତ, ଶୂନ୍ୟରୁ ଜଳ ଯେ ସମ୍ଭୂତ। 33 କୋଟି ଦେବଗଣ, ଶୂନ୍ୟରେ ଆତ ଜାତ ପୁଣ। ଅନନ୍ତ କୋଟି ସାଧୁ ହୋଇ, ଶୂନ୍ୟରେ ଭ୍ରମୁଛନ୍ତି ସେହି। ରାକ୍ଷସ ଗଣ ପିତୃଗଣ, ଶୂନ୍ୟରେ ଏହୁ ଯେ ଭ୍ରମିଣ। ଗ୍ରହଗଣ ଯମଗଣ ହିଁ, ଶୂନ୍ୟରେ ଭ୍ରମୁଛନ୍ତି ରହି। ଭୂଲୋକ ବ୍ରହ୍ମଲୋକ ପୁଣ, ତପଲୋକ ଶୂନ୍ୟେ ଭ୍ରମିଣ। ସପ୍ତ ସମୁଦ୍ର ଶୂନ୍ୟେ ଅଛି, ନବଦ୍ୱୀପ ହିଁ ଶୂନ୍ୟେ ଗଛି, ଶୂନ୍ୟରେ ନବ ଖଣ୍ଡ ପୃଥ୍ୱୀ, ସପ୍ତ ପାତାଳେ ଶୂନ୍ୟେ ସ୍ଥିତି, 14 ବ୍ରହ୍ମାଣ୍ଡ ସହିତେ ଶୂନ୍ୟରେ ଅଛନ୍ତି ସମସ୍ତେ। ମେରୁଠାରୁ ଯେତେ ପର୍ବତ ଶୂନ୍ୟରେ ଅଛନ୍ତି ସମସ୍ତ। କାକରୁ ଗରୁଡ଼ ପର୍ଯ୍ୟନ୍ତେ ଶୂନ୍ୟରେ ଅଛନ୍ତି ସମସ୍ତେ। ଚଣ୍ଡାଳୁ ବ୍ରହ୍ମ ଯାଏ ଜାଣ, ଶୂନ୍ୟରେ ଆତ ଜାତ ପୁଣ। ଇନ୍ଦ୍ରଙ୍କ ଠାରୁ ଯେତେ ଦେବ ଶୂନ୍ୟରେ ଅଛନ୍ତି ଏ ସର୍ବ। ଅଶ୍ୱତ୍ଥ ଠାରୁ ଯେତେ ବୃକ୍ଷ ଶୂନ୍ୟରେ ଅଛନ୍ତି ପ୍ରତ୍ୟକ୍ଷ। ଚଳନ୍ତା 14 କୋଟି ଜୀବ ଶୂନ୍ୟରେ ଅଛନ୍ତି ଯେ ସର୍ବ। ନିଶ୍ଚଳ 14 କୋଟି ହୋଇ ଶୂନ୍ୟରେ ଅଛନ୍ତି ସେ ରହି। ଉଡ଼ା 14 କୋଟି ଜାଣ, ଶୂନ୍ୟରେ ଅଛନ୍ତି ସେ ପୁଣ। ବୁଢ଼ା 14 କୋଟି ହୁଅନ୍ତି, ଶୂନ୍ୟରେ ଏ ସର୍ବେ ଅଛନ୍ତି। 56 କୋଟି ଜୀବ ହୋଇ ଶୂନ୍ୟରେ ଛନ୍ତି ସର୍ବେ ରହି। କୀଟରୁ ବ୍ରହ୍ମ ଯାଏ ଜାଣ, ଶୂନ୍ୟରେ ଆତ ଜାତ ପୁଣ। ଦଶି ପୋକରୁ ସିଂହ ଯାଏ, ଶୂନ୍ୟରେ ସିନା ସର୍ବ ରହେ। ରୂପାରୁ ଲୁହା ପରିଯନ୍ତେ ଶୂନ୍ୟରେ ଅଛନ୍ତି ସମସ୍ତେ। ସୁନାରୁ ହୀରା ଯାଏ ପୁଣ, ଶୂନ୍ୟରୁ ଏମାନେ ଭିଆଣ। ଶୂନ୍ୟରୁ ଦଶ ରଙ୍ଗ ହୋଇ, ଷଡ଼ ଋତୁଟି ଶୂନ୍ୟେ ଥାଇ, ଷଡ଼ ରସଟି ଶୂନ୍ୟୁ ଜାତ, ଶୂନ୍ୟରେ ଅଛନ୍ତି ସମସ୍ତ। ଜଳ ପବନ ଅଗ୍ନି ହୋଇ ଶୂନ୍ୟରୁ ଜନ୍ମିଛନ୍ତି ସେହି। ପୃଥିବୀ ଶୂନ୍ୟରେ ରହିଛି, ଏହାତ କେହି ନ ଜାଣୁଛି। ଏ ତୋ ଶରୀର ଶୂନ୍ୟେ ଥାଇ, ଶୂନ୍ୟରେ ଆତ ଜାତ ହୋଇ, ଶୂନ୍ୟରୁ ଆତ ଜାତ ହେଲା, ସର୍ବଶୂନ୍ୟରେ ଲୀଳା କଲା। ଲୀଳା ସରିଲେ ସର୍ବେ ଯାନ୍ତି, ଶୂନ୍ୟରେ ଲୀନ ସେ ହୁଅନ୍ତି। ଶୂନ୍ୟରୁ ଆଜ୍ଞା ଯେ ହୋଇଲା, ଓଙ୍କାର ରୂପରେ ଘୋଟିଲା। ମାଦଳ ରୂପ ମହାଶୂନ୍ୟ, ତହିଁରୁ ସବୁ ଯେ ଭିଆଣ। ଏବେ ସୁମନ ହେତୁ କର, ମହାଶୂନ୍ୟରୁ ଯେ ଓଙ୍କାର। ଓଙ୍କାର ମହିମା କହିବା, ଆର ଅଧ୍ୟାୟରେ ବୁଝାଇବା। ମହାଶୂନ୍ୟର ରସେ ରସ, ନମଇ ଅରକ୍ଷିତ ଦାସ। ମହାଶୂନ୍ୟରେ ଥଳ କୂଳ ନାଇଟି ଶୁଣ ହେ ସକଳ। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହିମଣ୍ଡଳ ଗୀତା କଥନେ ନାମ ଅଷ୍ଟାବିଂଶ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।